ଏହି ଉଦଯାପନ ଦିବସରେ ଖେଳୁଛନ୍ତି ସମ୍ବଲପୁର କ୍ରୀଡ଼ା ସଂଘ ସମ୍ବଲପୁର, ତାଙ୍କ ସହିତ ଅଛନ୍ତି ବିଡ଼ାନାସୀ କ୍ଲବ କଟକ ଏବଂ ଆମ ସହିତ ଏହି ମ୍ୟାଚକୁ ଉପଭୋଗ କରୁଛନ୍ତି ଏବଂ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଉତ୍ସାହିତ କରିଛନ୍ତି ଜଟଣୀର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ, ଏହି ଗାଁର ପୁଅ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ। ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ମନୀନ୍ଦ୍ର କୁମାର ପାଣିଗ୍ରାହୀ ମହୋଦୟ, ପ୍ରେସିଡେଣ୍ଟ ରୋଟାରୀ କ୍ଲବ ଭୁବନେଶ୍ୱର କଳିଙ୍ଗ, ଏବଂ ତାଙ୍କ ସହିତ ଅଛନ୍ତି ରୋଟାରୀ କ୍ଲବ ଭୁବନେଶ୍ୱର କଳିଙ୍ଗର ଅନ୍ୟାନ୍ୟ କର୍ମକର୍ତ୍ତାଗଣ। ତାଙ୍କ ସହିତ ଅଛନ୍ତି ଛଣଘର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁବାସିନୀ ବିଶ୍ୱାଳ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଏଇ ଛଣଘର ପଞ୍ଚାୟତର ନୋମିନି ଶ୍ରୀମତୀ ସତ୍ୟଭାମା ରାଉତରାୟ। ଖେଳ ସରିଛି, କେହି କାହାରିକୁ ଗୋଲ ଦେବାରେ ସକ୍ଷମ ହେଇନାହାନ୍ତି। ଏହି ଟୁର୍ଣ୍ଣାମେଣ୍ଟର ବିଜେତାଙ୍କୁ ଆଜି ନଗଦ 15,000 ଟଙ୍କା ଏବଂ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କା ଏବଂ ଟ୍ରଫି ସହ ଅନ୍ୟାନ୍ୟ ଇଣ୍ଡିଭିଜୁଆଲ ବର୍ଗର ପୁରସ୍କାର ରହିଛି।
ଏ ଦୁଃଖର କଥା, ପ୍ରଥମ ଯେତେବେଳେ ଜିଲ୍ଲା ପରିଷଦରେ ଠିଆ ହେଇଥିଲି, ପିଲାମାନଙ୍କର ଡିମାଣ୍ଡ ଥିଲା ଜିତିଲେ କିଛି ପଇସା ଦେବ, ଆଉ ତାଙ୍କ କଥା ଅନୁଯାୟୀ ମୁଁ 4 ଲକ୍ଷ ଟଙ୍କା ଏଠିକି ଦେଇଥିଲି। ସେଇଟା ଭାଇଙ୍କ ପରାମର୍ଶରେ। ଆଜି ପର୍ଯ୍ୟନ୍ତ ଆଉ କିଛି ହେଲାନି। ଆମର ଏମଏଲଏ କରେଣ୍ଟରେ ଯୁବପିଢ଼ିମାନେ ଚାହିଁଥିଲେ ଖେଳ ଫିଲ୍ଡରେ 2-2 ଲକ୍ଷ ଆଣିଥିଲେ, 5 ବର୍ଷରେ 10 ଲକ୍ଷ ଆଣିଥାନ୍ତ। ଏବେ ମୁଁ ଭାଇଙ୍କି ବି ଅନୁରୋଧ କରୁଛି, ଆମ ଟିମ୍ ମଧ୍ୟ ଅନୁରୋଧ କରୁଛି, ଭାଇ ମୋ ପଞ୍ଚୁପୁଲି ଯୋଉ ଆପଣ 2 ଲକ୍ଷ ଦେଇଛନ୍ତି ତୃତୀୟାପଡ଼ା ରୋଡ଼କୁ, ତାକୁ ମଧ୍ୟ ମାଡ଼ି ଦିଅନ୍ତୁ। ଏଇଟା ଲାଷ୍ଟରେ 5 ଲକ୍ଷ କରନ୍ତୁ। ଆଉ ଖେଳ ତ ହଉଛି, ପିଲାମାନେ କଟକ, ବନାରସୀ, ସମ୍ବଲପୁର ଖେଳୁଛନ୍ତି, ଏମିତି ରହିବ ଓଡ଼ିଶା ସାରା ଖେଳ ଅପେକ୍ଷା। ତ ଅଧିକା କ'ଣ କହିବି, ଭାଇ ତ ସବୁବେଳେ।
ଆଉ ତମେ ଯୋଉ କହିଲ 2 ଲକ୍ଷ ଦିଆ ସରିଛି ପହଞ୍ଚିବ, ତମ ଗାଁ ଟଙ୍କା କାହିଁ ଏଠିକି ଦଉନୁ? ଆମେ କ'ଣ ଏଠି ଭିକାରୀ? କୁସୁମାଟି ଛଣରେ ଏଠି ଭିକାରୀ ଗାଁ କ'ଣ ଭାବୁଛୁ ତୁ? ସାର ସାର ଯିବାନି। କେତେ ନିଷ୍ଠାର ସହ ଏଇ କୁନି କୁନି ପିଲାମାନେ ଆମ ବପୁ ନେତୃତ୍ୱରେ ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରି ସମ୍ପୂର୍ଣ୍ଣ କରିଥିବା ଲଗା କରତାଳି। କୁସୁମାଟି ଛଣର ଭାଇମାନଙ୍କୁ ମୋର ଅନୁରୋଧ, ଆରଥର ମ୍ୟାଚ୍ ଗୋଟେ ଆସ ଦେଖିବା ପାଇଁ, ସବୁ କ'ଣ ଦବାକୁ ପଡୁଛି? ଏ ଫିଲ୍ଡ ଭର୍ତ୍ତି ହେଇଯାଏ। ଆଜି ଖେଳ ସେତେ ଭଲ ହେଇନି। ମୋ ନିଜ ମତ ହେଉଛି, ମୁଁ ଜଣେ ଫୁଟବଲ ପ୍ଲେୟାର ହିସାବରେ ସେତେ ଭଲ ହେଇନି, ଯେତିକି ହେଇଛି ବହୁତ ହେଇଛି ନା କ'ଣ କହୁଛ ରେ? Ready.
Cash prize of 10,000 and trophy donated by Prashant Kara. এই টুর্নামেন্টর champion team Bidanasi, cash prize of 15,000 ଏବଂ ଟ୍ରଫି, ଶ୍ରୀବତ୍ସ ସ୍ମାରକୀ ଟ୍ରଫି।